ମୋର ଏହି ସଫର ଥିଲା ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ମୁଁ 2 ଦିନ ପାଇଁ ଆସିଥିଲି ବୁଲିବା ପାଇଁ। ପ୍ରଥମ ଦିନରେ ମୁଁ ତାପଙ୍ଗ, ନିର୍ମଳ ଝର, ରମ୍ଭାର ଚିଲିକା ଭ୍ୟୁ ପଏଣ୍ଟ, ମା ସିଦ୍ଧି ଭୈରବୀ ଟେମ୍ପଲ, ଆର୍ଯ୍ୟପଲ୍ଲୀ ବିଚ୍ ଓ ମା ବାଳକୁମାରୀ ଟେମ୍ପଲ, ଏତିକି ଜାଗା ଆମେ ଗୋଟେ ଦିନରେ କଭର କରିଦେଇଥିଲୁ। ଆଉ ଆଜି ହଉଛି ଲାଷ୍ଟ ଡେ ଆଉ ଲାଷ୍ଟ ଡେଷ୍ଟିନେସନ ହଉଛି ଆମର ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଯିବା ବାଟରେ ଆମେ ପ୍ରଥମେ ବୁଲି ସାରିଲୁଣି ତପ୍ତ ପାଣି, ଯେଉଁଠାରେ କି ବର୍ଷ ସାରା ଗରମ ପାଣି ଝରେ। ତ ଏଠି ଆମେ ବୁଲି ସାରି ଆମେ ବାହାରି ପଡ଼ିଥିଲୁ ଜିରାଙ୍ଗ।
ଲୁହାଗୁଡ଼ି ଛକ ଏଇଟା। ଏଠି ଟିକେ ଜଳଖିଆ କରିଦେବା। ହ୍ୟାଲୋ, ଜିରାଙ୍ଗଟା କେଉଁ ଏରିଆରେ ଯାଉଛି? ତ ଏଇ ଢାବାରେ ଜଳଖିଆ କରିଦେବା, ଏଠୁ ଆମେ ବାହାରିବା। ମାମୁଁ ହେରିକା ଏଇଠି ଆମକୁ ଛାଡ଼ି ଦେଇକି ପଳେଇବେ ସେଇଠୁ। ଆଉ Hey guys, welcome back to my new video. ମୁଁ ଯାଉଛି ଅବିକା ଗଜପତିର ଜିରାଙ୍ଗ। ଜିରାଙ୍ଗ ଯାଉଛି ଆଉ ବାଟରେ ଅଛି ଅବିକା ମୁଁ। ପାଣି ଟିକେ ଥିଲା ତ ଏଇଠି, ଗାଡ଼ିଟା ବି ଟିକେ ଧୋଇଦେଲୁ, କାଦୁଅ ହେଇଯାଇଥିଲା। ତ ଚାଲନ୍ତୁ ଯିବା ଜିରାଙ୍ଗ, ଚଲୋ।
ମୁଁ ଯେଉଁ 2 ଦିନ ଆସିଥିଲି ବୁଲିବା ପାଇଁ, ପ୍ରଥମ ଦିନ ତ ବହୁତ ଗୁଡ଼ିଏ ଜାଗା ବୁଲି ସାରିଛି। ଆପଣମାନେ ଯଦି ସେ ଜାଗା ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଫାଷ୍ଟ ଦିନ ବୁଲି ସାରି ଆମେ ରହିଯାଇଥିଲୁ ଆସି ମାମୁଙ୍କ ଘରେ। ତ ସେଠୁ ମାମୁଙ୍କ ସହ ବୁଲି ପଳେଇ ଆସିଥିଲୁ ତପ୍ତ ପାଣି। ତପ୍ତ ପାଣି ବୁଲି ସାରି ମାମୁଁ ଆମକୁ ଛାଡ଼ିଲେ ଆସି ଲୁହାଗୁଡ଼ି ଛକରେ। ସକାଳୁ ସକାଳୁ ସେ ଢାବାରେ ବ୍ରେକଫାଷ୍ଟ କରି ଆମେ ବାହାରି ପଡ଼ିଥିଲୁ ଜିରାଙ୍ଗ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଏହି ପାହାଡ଼ ମାନଙ୍କର।
ଚନ୍ଦ୍ରଗିରି ଗଜପତି, ଏଇଠୁ ଭିତରକୁ ଅଛି ଜିରାଙ୍ଗ। ଗୋଟେ ଛକଟା, ଏଥିରେ ଏପଟେ ଅଛି ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପଟା। ଏଇଟା ଛକଟା, ସେଇପଟ ସାଇଡ଼ରେ ଆମେ ଆସିଲୁ, ସେଇପଟୁ ଆସିଲୁ, ଏବେ ଯିବା ସିଧା। ଆଉ ତ ସେଇପଟ ସାଇଡ଼ରୁ ଆସିଲୁ, ଏପଟେ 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 ଏଇ ସିଧା ଦେଖାଉଛି ମ୍ୟାପ୍ରେ, ଏଇ ସିଧା ଯିବା। ଆଉ ପାହାଡ଼ର ଭିଉ ଚେକ୍ କରିପାରୁଥିବେ, କେତେ ସୁନ୍ଦର ଲାଗୁଛି ପୁରା ପାହାଡ଼ଟା।
Head southwest.
ଯଦି ଗୁଗୁଲ ମ୍ୟାପ୍ ୟୁଜ୍ କରୁଛ, ଆପଣ ଯେଉଁଠି ବୁଲି ଯାଉଛନ୍ତି, ଯଦି ଦୁଇଟି ରାସ୍ତା ଦେଖିଲା ଯେଉଁଠି ଯଦିଓ ସର୍ଟକଟ୍ ଦେଖାଉଛି, ଯଦି ରାସ୍ତା ଭଲ ଅଛି ତେବେ ଯାଅ, ଯଦି ରାସ୍ତା ଭଲ ନାହିଁ ତେବେ ସେଇ ଅଲଗା ରାସ୍ତା ଦେଇକି ଯାଅ ଯେଉଁଟାରେ ଅଧିକ ବାଟ ଟିକେ ଦେଖାଉଛି ଗୁଗୁଲ ମ୍ୟାପ୍ରେ, କାରଣ ସେପଟ ରାସ୍ତା ଭଲ ଥାଇପାରେ। ତ ସେପଟେ ଭଲ ରାସ୍ତା ଥିଲା, ସେପଟେ ନ ଧରି ମୁଁ ଏପଟେ ସର୍ଟକଟ୍ ଧରିଲି। ସେଥିପାଇଁ ରାସ୍ତା ଅବିକା ପୁରା ଖରାପ ପଡ଼ୁଛି ଗୋଟେ ଗୋଟେ ଜାଗାରେ, କିନ୍ତୁ ଚାରିପଟ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ତପ୍ତପାଣିଠୁ ଆମକୁ ଡିଷ୍ଟାନ୍ସ ରହିଗଲା ଜିରାଙ୍ଗ 35 କିଲୋମିଟର। ଆଉ ଆପଣମାନେ ଯଦି ବ୍ରହ୍ମପୁର ସହରଠାରୁ ଆସୁଛନ୍ତି, ତେବେ ଆପଣଙ୍କୁ ପଡ଼ିଯିବ 86ରୁ 87 କିଲୋମିଟର। ଭୁବନେଶ୍ୱର ସହରଠାରୁ ହେଇଯାଉଛି 260 କିଲୋମିଟର। ତ ଆମେ ଯାଇ ବାହାରିଲୁ ଜିରାଙ୍ଗର ପଛପଟ ସାଇଡ୍ରେ, ଆପଣ ଦେଖିପାରୁଥିବେ ସେଇଟା ଆଗରେ। ଆଉ ଏପଟ ସାଇଡ୍ରେ ପାହାଡ଼ିଆ ଅଞ୍ଚଳ ଯେହେତୁ ଲୋକମାନେ ଏପଟ ସାଇଡ୍ରେ ବେଶୀ ମକା ଚାଷ କରୁଛନ୍ତି। ଯୁଆଡ଼େ ଦେଖିବ ଭାଇ, ସିଆଡ଼େ ଖାଲି ମକା ଗଛ। ଜିରାଙ୍ଗ ମନ୍ଦିର କିମ୍ବା ସେଇ ମଠ ପାଖରେ ଏଭଳି ସବୁ ଘର ଦେଖିବାକୁ ପାଇବେ, ମାନେ ଛୋଟ ଗାଁଟେ ଅଛି। ଆଉ ଏଇ ଗାଁରେ ରହୁଛନ୍ତି ବୌଦ୍ଧ ଧର୍ମର ଲୋକମାନେ। ଆମେ ଆସି ପହଞ୍ଚି ଯାଇଛୁ ବୌଦ୍ଧ ଶାନ୍ତି ସ୍ତୂପ ପାଖରେ। ତ ଦେଖିପାରୁଥିବେ ଏଇପଟେ ଯୋଉ ଆଗରେ ଦେଖାଯାଉଛି ସ୍ତୂପଟା, ସେଇଠି ଆମେ ଆଗ ବୁଲିବା। ତାପରେ ଏଠୁ ଯିବା ଆମ ଓଡ଼ିଶାର ଯୋଉଟା ମିନି ତିବ୍ବତ କହୁଛନ୍ତି ଏବେ ଆପଣମାନେ, ଜିରାଙ୍ଗର ବୁଦ୍ଧିଷ୍ଟ ମନଷ୍ଟ୍ରି। ଆଉ ଏଇ ଜିରାଙ୍ଗଟି ଗଞ୍ଜାମ ଜିଲ୍ଲାର ଚନ୍ଦ୍ରଗିରି ଏରିଆରେ ଯାଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ଜାଗା ଉପରେ, ଆଉ ଚାଲନ୍ତୁ ବୁଲିବା। ଭିତରକୁ ଏଣ୍ଟ୍ରି ଫିସ୍ ହେଉଛି 5 ଟଙ୍କା, କିନ୍ତୁ ଅବିକା କେହି ଏଠି ଟିକେଟ୍ ହିଁ କରୁନାହାନ୍ତି। ଆମେ ଅବିକା ଫ୍ରି ଟିକେଟ୍ରେ ବୁଲିବା।
ଏଇଟା ସ୍ତୂପଟା। ତ ସେଠିକି ମେନ୍ ଯେଉଁଠି ଅଛି ସେଠିକି ନ ଯାଇକି ଆମେ ଆଗ ଏଠିକି ପଳେଇ ଆସିଲୁ।
Welcome to Odisha.
ତ ଏଇଟା ଗେଟ୍ ସାମ୍ନାରେ କିଛି ଏମିତିକା ବୋଟିଂ ପାଇଁ ପ୍ଲେସ୍ ଅଛି ନା କ'ଣ? ନା ବୋଟିଂ ହେଉନି, ବୁଲାବୁଲି ପାଇଁ। ସେଇଠି ଅଛନ୍ତି ବୁଦ୍ଧଦେବଙ୍କ ମୂର୍ତ୍ତି। ଓକେ, ସେପଟୁ ଆଗ ପଟୁ ଯାଇ ଦେଖିବା। ସେପଟେ ରହିଲା ମେନ୍ ମନ୍ଦିରଟା ଯେଉଁଟା ଜିରାଙ୍ଗର, ସେଇଠିକି ଯିବା। ଏଇଟା ପାର୍କଟା ଏମିତି, ଆଉ ଏଇଟା ହେଉଛି ମେନ୍ ଗେଟ୍। ଏଇଟା ମେନ୍ ଗେଟ୍। ଓକେ, ବର୍ଷାଟା ଇଆଡ଼େ ଆଇଲାଣି, ଆମେ ଜଲ୍ଦି ବାହାରିବା ଏଠୁ। ପୁରା ସ୍ୱଚ୍ଛ ଏବଂ ସୁନ୍ଦର ଅଛି ପରିବେଶ। ସେପଟେ ସ୍ତୂପଟା ଆଉ ସେପଟେ ମେନ୍ ମନ୍ଦିରଟା। ଆମେ ଅବିକା ଅଛୁ ଏଇଠି। ଓକେ, ବୋଟିଂ ପ୍ଲେସ୍ ଅଛି ସେଇଟା, ମାନେ ବୋଟିଂ କରିବା ପାଇଁ ଅଛି। ଏବେ ବୋଟିଂ ହେଉନି। ସେଇଟା ବୋଟ୍ଟା ପଡ଼ିଛି, ମୁଁ ଭାବିଲି ବୋଟିଂ ହେଉନି ବୋଧେ। ଏମିତି କିଛି ନଜାରା ଅଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆଉ ଉପରେ ମାମୁଁ। ବର୍ଷା ହେଇ ସେଇଆଡ଼ୁ ପଛଆଡ଼ୁ ପ୍ରବଳ ରେଟ୍ରେ ଆସିଲାଣି। ଓକେ, ଜଲ୍ଦି ଯିବା ଆମେ ସେପଟ ସାଇଡ଼ରୁ ମନ୍ଦିରକୁ। ଆଉ ବହୁତ ସୁନ୍ଦର ଲାଗୁଛି। ମାନେ ଆମ ହାତରେ ବହୁତ ଟାଇମ୍ କମ୍, ଆମେ ତଥାପି ବୁଲୁଛୁ। ଆଉ ଦେଖିବା କେତେ ଆଉ ବୁଲିବା ଆଜି। ସେପଟୁ ଆସିଲୁ। ଓକେ, ଏପଟୁ ଆସିଲୁ। ଏଇଟା ହେଉଛି ସେଇଠି ଆଗରେ ଟିକେଟ୍ ହେବ। ଗାଡ଼ି ଏଠି ପାର୍କିଂ ହେଇଗଲା ଆମର ଫାଙ୍କାରେ। ଯିବା ଚାଲ ଭିତରକୁ ଆଉ।
ଏଇଟା ହେଉଛି ଜିରାଙ୍ଗର ମୁଖ୍ୟ ମନ୍ଦିର କିମ୍ବା ମଠ, ଆଉ ଏହାର ନାଁ ହେଉଛି ପଦ୍ମସମ୍ଭବ ମହାବିହାର।
ହେଇଗଲା। ସ୍କୁଲ ଏବଂ ମନ୍ଦିର ଦୁଇଟି ଯାକ।
ଓଡ଼ିଶାର ଏଇ ମିନି ତିବ୍ବତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।
ଏହି ସ୍ଥାନରେ ବୁଲି ମୋତେ ବହୁତ ଶାନ୍ତି ଏବଂ ଖୁସି ଲାଗିଲା। ଆଉ ଯୋଉ ମୁଖ୍ୟ ମନ୍ଦିର ଥିଲା ତାଙ୍କର, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଆପଣ ଯଦି କେବେ ଆସୁଛନ୍ତି, ମନ୍ଦିର ଭିତରକୁ ପଶନ୍ତୁ, ଆପଣଙ୍କୁ ପୁରା ଅଲଗା ପ୍ରକାର ଶାନ୍ତି ଲାଗିବ। ଆଉ ଏଇଟା ବାଟରେ ଗଲାବେଳକୁ ଦେଖିବାକୁ ପାଇଲୁ ଆମେ, କିଛି ନୂଆ ଚାଲିଛି ତାଙ୍କର ମନ୍ଦିର ଟାଇପର। ଆଉ ଯେତେବେଳେ ଏଇଟା କମ୍ପ୍ଲିଟ ହେଇଯିବ, ବହୁତ ସୁନ୍ଦର ଲାଗିବ। I Hope ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ଆମେ ଏଠୁ ବାହାରିଲୁ ଆଉ ଆଜିର ଲାଷ୍ଟ ଡେଷ୍ଟିନେସନ ହେଉଛି ଆମର ମହେନ୍ଦ୍ରଗିରି। ଆଉ ଦେଖିପାରୁଥିବେ, ଉପରେ ଲେଖା ହେଇଛି ମହେନ୍ଦ୍ରଗିରି 54 କିଲୋମିଟର। ତ ଚାଲନ୍ତୁ ଯିବା ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପାହାଡ଼ ମହେନ୍ଦ୍ରଗିରି।